ଦୁଇ ବା ତିନି, ସେହିଠାରେ ଈଶ୍ୱର। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ପୁଣି ଥରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି ଏ ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ। ଏ ଯଜ୍ଞ ବିଶେଷ କରି ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ, କରୋନା ଭୂତାଣୁରେ ପୀଡ଼ିତ ପ୍ରତ୍ୟେକ ଜଣଙ୍କ ପାଇଁ ମୁଁ ଉତ୍ସର୍ଗ କଲାବେଳେ ଆମେ ପ୍ରାର୍ଥନା କରିବା। ଏ ଦୁଃଖ ସମୟରେ, ଅଭାବ ସମୟରେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ଦେଇଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ ସେମାନଙ୍କୁ ପ୍ରଚାର କରୁଛନ୍ତି, ଏ ଦିଗରେ ଆମର ନବଜୀବନ ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ସଫଳତା ଲାଗି ବିଶେଷ କରି ଆମେ ପ୍ରାର୍ଥନା କରିବା। ବର୍ତ୍ତମାନ ଆସନ୍ତୁ, ଆମେ କରିଥିବା ସକଳ ପାପ ଗୁଡ଼ିକ ଲାଗି ସେ କରୁଣାମୟ ପ୍ରଭୁଙ୍କ ଠାରେ ଆମେ କ୍ଷମା ମାଗିବା, ଯେମିତି ଉତ୍ତମ ଭାବେ ଏ ପବିତ୍ର ଯଜ୍ଞ ଆମେ ଉତ୍ସର୍ଗ କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଜ୍ଞ ଆଉ ପ୍ରେମମୟ ପରମେଶ୍ୱର, ତୁମେ ସମସ୍ତ ଉତ୍ତମ ଗୁଣର ଆଧାର। ତୁମର ପବିତ୍ର ଆତ୍ମାଙ୍କୁ ପ୍ରେରଣ କର, ଯେପରି ସେ ଆମ୍ଭମାନଙ୍କ କାର୍ଯ୍ୟାବଳୀରେ ତୁମ୍ଭ ଶାନ୍ତିର ପନ୍ଥାରେ ପରିଚାଳନା କରିବେ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରଥମ ରାଜାବଳୀରୁ ପାଠ, 19 ଅଧ୍ୟାୟ। ଏଲିଜା ଗୁହାକୁ ଯାଇ ସେଠାରେ ରାତିରେ ରହିଲେ। ତତ୍ପରେ ତାହାଙ୍କୁ କୁହାଗଲା, ଏଥିରୁ ବାହାରି ପଡ଼ ଏବଂ ଯାଇ ପର୍ବତ ଉପରେ ପ୍ରଭୁଙ୍କ ସାମ୍ନାରେ ଠିଆ ହୁଅ। ତେବେ ସ୍ୱୟଂ ପ୍ରଭୁ ସେ ପଥ ଦେଇ ଚାଲିଗଲେ। ପ୍ରଭୁଙ୍କ ଆଗରେ ଏପରି ପ୍ରବଳ ପବନ ବହିଲା, ସେଥିରେ ପର୍ବତଗୁଡ଼ିକ ଖଣ୍ଡ ବିଖଣ୍ଡ ହେଲା। କିନ୍ତୁ ପ୍ରଭୁ ତୋଫାନରେ ନଥିଲେ। ତୋଫାନ ପରେ ଭୂମିକମ୍ପ ହେଲା।
ଭୂମିକମ୍ପରେ ବି ପ୍ରଭୁ ନଥିଲେ। ଭୂମିକମ୍ପ ପରେ ଅଗ୍ନି ବର୍ଷଣ ହେଲା, ଅଗ୍ନିରେ ସୁଦ୍ଧା ପ୍ରଭୁ ନଥିଲେ। ଅଗ୍ନି ବର୍ଷଣ ପରେ ସୁଲୁସୁଲୁ ପବନ ବହିଲା। ଏଲିଜା ଏହା ଶୁଣି ଲୁଗାକାନିରେ ନିଜର ମୁଖ ଆବୃତ କଲେ ଏବଂ ବାହାରି ଯାଇ ଗୁହା ମୁହଁରେ ଠିଆ ହେଲେ। ତେବେ ଗୋଟାଏ କଣ୍ଠସ୍ୱର ତାହାଙ୍କୁ କହିଲା, ଏଲିଜା, ତୁମ୍ଭେ ଏଠାରେ କରୁଛ କ'ଣ? ସେ ଉତ୍ତର କଲେ, ମୁଁ ସେନାଧିପତି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲୀୟ ସନ୍ତାନମାନେ ତୁମ୍ଭ ନିୟମ ପରିତ୍ୟାଗ କଲେ, ତୁମ୍ଭ ଯଜ୍ଞ ବେଦୀ ସମୂହ ଉତ୍ପାଟନ କଲେ ଏବଂ ତୁମ୍ଭର ପ୍ରବକ୍ତାମାନଙ୍କୁ ଖଡ଼ଗରେ ବଧ କଲେ। ବର୍ତ୍ତମାନ ମୁଁ ଏକାକୀ ରହିଲି ଏବଂ ସେମାନେ ମୋତେ ବଧ କରିବାକୁ ଚାହୁଁଛନ୍ତି। ପ୍ରଭୁ କହିଲେ, ଯାଅ, ତୁମ୍ଭେ ଯେଉଁ ପଥରେ ଆସିଛ ସେହି ପଥ ଧରି ଦାମସ୍କର ନିର୍ଜନ ପ୍ରାନ୍ତରକୁ ଚାଲିଯାଅ। ତୁମ୍ଭେ ହାଜାଏଲଙ୍କୁ ଆରାମରେ ରାଜା ରୂପେ ଅଭିଷିକ୍ତ କରିବ ଏବଂ ନାମଶୀଙ୍କ ପୁତ୍ର ଯେହୂଙ୍କୁ ଇସ୍ରାଏଲର ରାଜା ରୂପେ ଅଭିଷିକ୍ତ କରିବ। ପୁଣି ଆବେଲ ମେହେଲା ନିବାସୀ ସାଫାତଙ୍କ ପୁତ୍ର ଏଲିଶାଙ୍କୁ ତୁମ୍ଭର ଉତ୍ତରାଧିକାରୀ ରୂପେ ପ୍ରବକ୍ତା କର୍ମରେ ଅଭିଷିକ୍ତ କରିବ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ, କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ। Alleluia, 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 alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 5, ପଦ ସଂଖ୍ୟା 27ରୁ। ତୁମ୍ଭେମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ତୁମର ଡାହାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଯଦି ତୁମ ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗି ଦିଅ। କାରଣ ସମସ୍ତ ଶରୀର ନରକକୁ ଯିବା ଅପେକ୍ଷା ତୁମେ ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଆହୁରି ମଧ୍ୟ କୁହାଯାଇଛି, ଯଦି କେହି ନିଜ ସ୍ତ୍ରୀକୁ ପରିତ୍ୟାଗ କରେ, ତେବେ ସେ ତାକୁ ଛାଡ଼ପତ୍ର ଦେଉ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ଯଦି କେହି ନିଜ ପତ୍ନୀକୁ ଛାଡ଼ପତ୍ର ଦିଏ, ତେବେ ସେ ତାକୁ ବ୍ୟଭିଚାରିଣୀ କରାଏ। ଏବଂ ଯଦି କେହି ଜଣେ ପରିତ୍ୟକ୍ତ ନାରୀକୁ ବିବାହ କରେ, ତେବେ ସେ ମଧ୍ୟ ବ୍ୟଭିଚାର କରେ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 16ରେ ଆମେ ଏମିତି ପଢ଼ୁଛୁ, ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସୁଛି। ଯୀଶୁଙ୍କର ଶିକ୍ଷା ସବୁ ଶୁଣିକି ତାଙ୍କ ବିରୁଦ୍ଧରେ କେତେକ ଅଭିଯୋଗ ଆସିଲା ଯେ ସେ ପୁରାତନ ନିୟମର ଗୁଡ଼ିକ ସବୁ ଲୋପ କରିବାକୁ ସେ ଆସୁଛନ୍ତି ବୋଲି। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ମୁଁ ଆସିନାହିଁ, ବରଂ ସେଗୁଡ଼ିକ ପୂର୍ଣ୍ଣ କରିବା ପାଇଁ। Praise the Lord, praise the Lord.
Praise the Lord.
ପରମେଶ୍ୱରଙ୍କର ଦଶାଜ୍ଞା ତାହା କେମିତି ପାଳନ କରିବା, ଏ ବିଷୟ ଗୁଡ଼ିକରେ ଶିକ୍ଷା ଦେଇଥିବା ଫାରିସୀମାନେ, ଶିକ୍ଷା ଶୁଣୁଥିବା ଲୋକମାନେ ପରିଶେଷ ଏମିତିକାର ଗୋଟିଏ ଧାର୍ମିକତା ଆଡ଼କୁ ସେମାନେ ପହଞ୍ଚିଲେ ଯେ ସମସ୍ତେ ଧାର୍ମିକ ଲୋକମାନେ। ଏଗୁଡ଼ିକ ଠିକ୍ ବୁଝିବାକୁ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଆଉ ଅନ୍ୟ ଜଣ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇକି କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥରେ ଉପବାସ କରେ ଆଉ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। ମାନେ ମୁଁ ବ୍ୟଭିଚାର କରିନାହିଁ, ନରହତ୍ୟା କରିନାହିଁ, ମୁଁ ଉଣା ଅଧିକ ମୁଁ ଜଣେ ଧାର୍ମିକ ଲୋକ। ଯୀଶୁ ଆସି ଆମ୍ଭମାନଙ୍କୁ କହିଲେ, ସେତିକିରେ ରହିଲେ ହେବ ନାହିଁ। ଆଜିର ସୁସମାଚାରରେ ତୁମମାନେ ଶୁଣିଅଛ, ଲେଖା ଅଛି ବ୍ୟଭିଚାର କରିବ ନାହିଁ। ବହିର୍ଗମନ ଗ୍ରନ୍ଥରେ ଆଉ ନିୟମାବର୍ତ୍ତୀ ଗ୍ରନ୍ଥରେ ସ୍ପଷ୍ଟ ଭାବେ ଲେଖା ଅଛି, ତୁମେ ବ୍ୟଭିଚାର କରିବ ନାହିଁ। ପ୍ରଭୁ କହିଲେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। କେବଳ ସେ କାର୍ଯ୍ୟ ଉପରେ ମାତ୍ର ନୁହେଁ, ଆନ୍ତରିକତା ଆଡ଼କୁ, ଆମର ମାନସିକତା, ଆମର ମନୋଭାବ ଆଡ଼କୁ ଏକା ସଦା ପ୍ରଭୁ ଦେଖନ୍ତି। ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ପ୍ରଭୁ ଏ ବିଷୟରେ ଏକା ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛନ୍ତି। ଗତକାଲି ଆମେ ଦେଖିଲୁ ପ୍ରଭୁଙ୍କର ଶିକ୍ଷା ପଦ ସଂଖ୍ୟା 21ରେ, ମାଥ୍ୟୁ 5:21ରେ। ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା ନରହତ୍ୟା କରିବ ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଓ ଭଉଣୀକୁ ଉପରେ କ୍ରୋଧ କରେ, କିଏ ଭାଇ ଓ ଭଉଣୀକୁ ଅପମାନିତ କରେ, ନିର୍ବୋଧ ବୋଲି ସେମାନଙ୍କୁ ଡାକେ, ନରକ ଅଗ୍ନିକୁ ସେମାନେ ଯୋଗ୍ୟ। Praise the Lord.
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 ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆକ୍ସନକୁ ନୁହେଁ, ଆଟିଟ୍ୟୁଡ। ବାହ୍ୟରେ ଆମେ କରୁଥିବା କାର୍ଯ୍ୟଗୁଡ଼ିକ ତାଠାରୁ ପ୍ରଭୁ ଦେଖନ୍ତି ଆମର ହୃଦୟକୁ। ଈଶ୍ୱରଙ୍କର, ଯୀଶୁଙ୍କର କ୍ୟାମେରାର ଫୋକସ୍ ବାହାରେ ଆମେ କରିଥିବା କାର୍ଯ୍ୟଗୁଡ଼ିକ ଠାରୁ ଆମର ହୃଦୟକୁ ଏକା ଯୀଶୁଙ୍କର କ୍ୟାମେରାର ଫୋକସ୍ ପଡ଼ୁଛି। ସର୍ବସାଧାରଣ ଦେଖନ୍ତୁ, ମନେ କରିବେ ଜଣେ ପାପ ସ୍ୱୀକାର, ଫାଦର ମୁଁ ନରହତ୍ୟା କରିନାହିଁ, କିନ୍ତୁ ନିଜ ଭାଇ ସଙ୍ଗେ ଭଉଣୀ ସଙ୍ଗେ କଥାବାର୍ତ୍ତା କରିକି 10 ବର୍ଷ ହେଲା, ନିଜ ଭାଇ ଓ ଭଉଣୀ ନା ସାଙ୍ଗସାଥି ସଙ୍ଗେ ଟିକେ ମିଶିକି ଖାଇବାକୁ ମଧ୍ୟ ଗୋଟିଏ ମନୋଭାବ ମାନସିକତା ତାର ନାହିଁ। ପ୍ରଭୁ କହନ୍ତି ସେ ନରହତ୍ୟା କରିସାରିଲାଣି। ଫାଦର ମୁଁ ବ୍ୟଭିଚାର କରିନାହିଁ, କିନ୍ତୁ ମନରେ ସେ ଖରାପ ଦୃଷ୍ଟିରେ ବା ଲୋଲୁପ ଦୃଷ୍ଟିରେ ଯେକୌଣସି ଝିଅକୁ ମନରେ ସେମିତିକା ଚିନ୍ତାଧାରା ହେଲା ବେଳକୁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ସେ ସ୍ତ୍ରୀ ଲୋକ ସଙ୍ଗେ ସେ ବ୍ୟଭିଚାର ପାପ କରିସାରିଲାଣି। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି, ପ୍ରଭୁ ଆମର ହୃଦୟ ଚାହାନ୍ତି। ଜଣେ ଖ୍ରୀଷ୍ଟିଆନ ମାନେ ସେ ଚାହାନ୍ତି ବା ଜଣେ ବଦଳାଇକି ପ୍ରଭୁଙ୍କ ନିକଟକୁ ଆସିଲେ ମାନେ କେବଳ କେତେକ କାର୍ଯ୍ୟଗୁଡ଼ିକ ସେ ବନ୍ଦ କଲା, କେତେକ କାର୍ଯ୍ୟଗୁଡ଼ିକରେ ସେ ବଦଳାଇଲା ତା ନୁହେଁ, ପୁରା 100 ଶତକଡ଼ା, 100 ଶତକଡ଼ା ଆମର ମନ ପ୍ରାଣ ଆତ୍ମାରେ ଆମେ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବା ଦରକାର। ହେଲେ କେବଳ ମୁଁ ନରହତ୍ୟା କରିନାହିଁ, ବ୍ୟଭିଚାର କରିନାହିଁ ସେତିକି ନାହିଁ, ହୃଦୟ ଅନ୍ତରରେ ଗୋଟିଏ ପ୍ରେରଣା ଆସିବ, ଆମେ ପାପ କରିସାରିଲାଣି ମାନେ 100 ଶତକଡ଼ା ସଦା ପ୍ରଭୁଙ୍କ ସଙ୍ଗେ ପ୍ରଭୁଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ରହିବା ଦରକାର। ଆମେ କେବେ ହେଲେ ଆମେ କହିବା ନାହିଁ, ମୁଁ ଜଣେ ଧାର୍ମିକ ବ୍ୟକ୍ତି, ମୁଁ ଜଣେ ପବିତ୍ର ବ୍ୟକ୍ତି, କାହିଁକି ମୁଁ ବ୍ୟଭିଚାର କରିନାହିଁ, କାହିଁକି ମୁଁ ନରହତ୍ୟା କରିନାହିଁ। ହୃଦୟ ଅନ୍ତରକୁ ଆକା ସଦାପ୍ରଭୁ ଦେଖନ୍ତି। ପ୍ରାର୍ଥନା କରିବା, ପ୍ରଭୁ ଏଇ ଷ୍ଟାଣ୍ଡାର୍ଡ଼କୁ, ଏମିତିକାର ଗୋଟିଏ ଉଚ୍ଚ ସ୍ତର ଆଡ଼କୁ ଆସିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
ସମର୍ପଣ।
ପ୍ରଭୁ ତୁମରି ଶ୍ରୀ ଚରଣେ କରୁ ଆମେ ଅର୍ପଣ, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ରଚନା ଆ ପ୍ରଭୁ, ଆଣିଅଛୁ ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଆଣିଅଛୁ ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଅରପୁଛୁ ଆମ ଭକତି ସୁମନ, ଅରପୁଛୁ ଆମ ଭକତି ସୁମନ, ଘେନ ଘେନ ଆହେ ଆମ ଆରାଧନା, ଘେନ ଘେନ ଆହେ ଆମ ଆରାଧନା। ପ୍ରଭୁ ତୁମରି ଶ୍ରୀ ଚରଣେ କରୁ ଆମେ ଅର୍ପଣ, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ଅରଚନା ଆ ପ୍ରଭୁ, କି ଦେଇ ପୂଜିବୁ ତୁମରି ପୟରେ, ନ ଜାଣୁ ପୂଜା ବିଧାନ। କି ଦେଇ ପୂଜିବୁ ତୁମରି ପୟରେ, ନ ଜାଣୁ ପୂଜା ବିଧାନ। ଶିଖାଅ ହେ ପ୍ରଭୁ ତୁମ ବିଧି ଯେତେ, ଶିଖାଅ ହେ ପ୍ରଭୁ ତୁମ ବିଧି ଯେତେ, ନବରୂପେ କର ଆମ ସଂରଚନା, ନବରୂପେ କର ଆମ ସଂରଚନା।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, କୃପାପୂର୍ବକ ଆମର ବିନୀତ ସେବା କାର୍ଯ୍ୟ ପ୍ରତି ଦୃଷ୍ଟିପାତ କର, ଯେପରି ଆମେ ଯାହା ଉତ୍ସର୍ଗ କରୁ ତାହା ତୁମର ଗ୍ରହଣୀୟ ହେବ ଏବଂ ଆମକୁ ଖ୍ରୀଷ୍ଟୀୟ ପ୍ରେମରେ ପରିବର୍ତ୍ତିତ ହେବା ପାଇଁ ସାହାଯ୍ୟ କରିବ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେ ସମସ୍ତଙ୍କୁ ସହଭାଗୀ କରି ତୁମ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦି ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଉ ଅଧିପତି ବର୍ଗଙ୍କ ସଙ୍ଗେ ଆଉ ସକଳ ସ୍ୱର୍ଗୀୟ ବାହିନୀ ଆଉ ପରାକ୍ରମ ସଙ୍ଗେ ତୁମର ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପକାର ଉପରେ ତୁମର ଆତ୍ମାକୁ ଶିଶିରବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ଆମେନ୍।
ତାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନରେ ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି।
ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦେହ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଦିବ୍ୟ ପ୍ରସାଦରେ
ଜଗତ କରତା ଆସ ମନ୍ତରେ, ଆସ ମନ୍ତରେ, ଅପେକ୍ଷାରେ ଅଛି ମିଳନ ଆଶାରେ, ତୁମ ଶରୀର ରୁଧିରେ, ତୁମ ଶରୀର ରୁଧିରେ। ଶାନ୍ତିଦାତା ମୁକ୍ତିଦାତା ପ୍ରେମମୟ ସୁଧାମୟ, ଶାନ୍ତିଦାତା ମୁକ୍ତିଦାତା ପ୍ରେମମୟ ସୁଧାମୟ, ଦିବ୍ୟ ପ୍ରସାଦରେ ଜଗତ କରତା ଆସ ମନ୍ତରେ, ଆସ ମନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ମୁକ୍ତିପ୍ରଦ କର୍ମ ଦ୍ୱାରା ଆମକୁ ସକଳ ପାପରୁ ମୁକ୍ତ କର ଏବଂ ଉତ୍ତମ ମାର୍ଗରେ ଆମକୁ ସର୍ବଦା ପରିଚାଳିତ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଯଜ୍ଞ ସମାପ୍ତ ଆନନ୍ଦ ମନେ ପ୍ରେରିତ ଖ୍ରୀଷ୍ଟୀୟ ଜନତା ମେ, ଏକ ପିତାଙ୍କ ସନ୍ତାନ ହେ ଆମେ, ଏକ ମନେ ଯିବା ଏକ ପ୍ରାଣେ।